ଭାରତବର୍ଷରେ ଲୋକ ମନେ ପକାଇବେ ପୁରୀ ସହର କ'ଣ, ଓଡ଼ିଶାବାସୀ କ'ଣ, ପୁରୀ ପୋଲିସ କ'ଣ, ସେ ବିଷୟରେ ଜଣାଇବା ପାଇଁ ବୋଲି।
ରାତି ପାହିଲେ ସ୍ନାନ ପୂର୍ଣ୍ଣିମା ଏବଂ ଏ ନେଇକି ସମ୍ପୂର୍ଣ୍ଣ ଭାବରେ ରୁଟ୍ ପ୍ଲାନ୍ ଠାରୁ ଆରମ୍ଭ କରି ବିଭିନ୍ନ ଦର୍ଶନ ଶୃଙ୍ଖଳା ଠାରୁ ଆରମ୍ଭ କରି ଭକ୍ତ ଶ୍ରଦ୍ଧାଳୁଙ୍କର କିଭଳି ଭାବରେ ସୁଖଦ ଅନୁଭୂତି ନେଇ ଫେରିବେ, ସେ ନେଇ ସବୁ ବିଭାଗ ତାଙ୍କର ପ୍ରସ୍ତୁତି କରିଛନ୍ତି। ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଏମିତିକି ରେଳବାଇ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ସବୁ କରାଯାଇଛି। ଅତିରିକ୍ତ ଟିକେଟ କାଉଣ୍ଟର ହେଉ ବା ସେଠାରେ ସାନିଟାଇଜେସନର ପ୍ରକ୍ରିୟା ହେଉ, ସବୁ ଦିଗକୁ ଦିଆଯାଇଛି ଗୁରୁତ୍ୱ। ଆମ ସହିତ ବାହିନୀପତି ସାର୍ ଅଛନ୍ତି ଜିଆର୍ପି ଥାନା ଦାୟିତ୍ୱରେ। ଆଜ୍ଞା, କେମିତି ଭାବରେ ଏଥରକ ସେଠି ବ୍ୟବସ୍ଥା କରାଯାଇଛି, ସ୍ୱଚ୍ଛତାକୁ ହେଉ, ଭକ୍ତଙ୍କ ସୁରକ୍ଷାକୁ ହେଉ ଏବଂ କିଭଳି ଭାବରେ ଭକ୍ତ ସୁବିଧା ପାଇପାରିବେ ରେଳବାଇର ବିଭିନ୍ନ ସୁବିଧା?
ଦେଖନ୍ତୁ, ଗତ ବର୍ଷ ତୁଳନାରେ ଏ ବର୍ଷ ଆମର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟାପକ ମାନେ ଆପଣଙ୍କର ବାଲେଶ୍ୱରଠୁ ନେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ଯେତେ ରେଳ ଷ୍ଟେସନ ଅଛନ୍ତି, ସେ ରେଳ ଷ୍ଟେସନ ଭିତରେ ଆମେ ପୁରାପୁରି ପୋଲିସର ଆରେଞ୍ଜମେଣ୍ଟ ବି କରାଯାଇଛି। ଆଉ ପ୍ରତ୍ୟେକ ଜାଗାରେ ଜଣେ ଜଣେ ସୁପରଭାଇଜିଂ ଅଫିସର। ପୁରୀ ଷ୍ଟେସନକୁ ଜୋନ୍ ମାଧ୍ୟମରେ, ବିଭିନ୍ନ ଜୋନ୍ ମାଧ୍ୟମରେ ଆମେ ତାକୁ ବାଣ୍ଟି ଦେଇଛୁ। ବାଣ୍ଟିକି କୌଣସି ଜାଗାରେ କୌଣସି ଯେମିତି ଅଘଟଣ ହେବନି, ଆମକୁ ବହୁତ କୋଅର୍ଡ଼ିନେଟ୍ କରୁଛି ଆମର ଆରପିଏଫ୍। ଆରପିଏଫ୍ ବି ମଧ୍ୟ ଆମକୁ କୋଅର୍ଡ଼ିନେଟ୍ କରୁଛି। ତା ସାଥିରେ ରେଳ ବିଭାଗର କର୍ମଚାରୀ ବି ମଧ୍ୟ, ଯେଉଁମାନେ ସ୍କାଉଟ୍ ଗାଇଡ଼ ସବୁ ଅଛନ୍ତି, ସେମାନେ ମଧ୍ୟ ଆମକୁ କୋଅପରେଟ୍ କରନ୍ତି। ଆଉ ଷ୍ଟେଟ୍ର ଗଲା ବର୍ଷ ତୁଳନାରେ ଏ ବର୍ଷ ବହୁତ ଫୋର୍ସ ବି ଆମକୁ ମିଳିଛି। ଆଉ ଦ୍ୱିତୀୟ କଥା ହେଉଛି, ଏ ବର୍ଷ ମୁଁ ଗୋଟେ ଅଦ୍ଭୁତ ବ୍ୟବସ୍ଥାକୁ ଶୁଣୁଛି। ପ୍ରତ୍ୟେକ ଦିନ ପ୍ରାୟ ସପ୍ତାହରେ ଆମକୁ ସିନିୟର ଅଫିସର ମାନେ, ଆମର କଲେକ୍ଟରେଟ୍ ହେଉ କି ଏସ୍ପି ପୁରୀ ହେଉ କି ଆମର ରେଲୱେର ହେଉ, ସେମାନେ କୋଅର୍ଡ଼ିନେଟ୍ କରନ୍ତି। ପ୍ରତ୍ୟେକ ମିଟିଂରେ କୋଅର୍ଡ଼ିନେଟ୍ କରନ୍ତି, କ'ଣ କଲେ ଆଉ ଟିକେ ଅଧିକ ହେଇପାରିବ, ତାର ବି ବନ୍ଦୋବସ୍ତ ହେଉଛି। ଜଗନ୍ନାଥଙ୍କ କୃପାରୁ କୌଣସି ପ୍ରକାର କିଛି ଅବ୍ୟବସ୍ଥା ହେବନି ବୋଲି ଆମର ବିଶ୍ୱାସ ଆସୁଛି।
ରେଳବାଇ ତରଫରୁ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ସୁରକ୍ଷାକୁ ଛାଡ଼ି ଦେଇକି କରାଯାଇଛି, ଅତିରିକ୍ତ ଟିକେଟ କାଉଣ୍ଟର, ଏ ବାବଦରେ କିଛି ସୂଚନା ମିଳିପାରିବ?
ଦେଖନ୍ତୁ, ଏ ବର୍ଷ ବର୍ତ୍ତମାନ ଆମେ ରଥଯାତ୍ରାକୁ ପ୍ରିପାରେସନ୍ ମାଇଣ୍ଡରେ ରଖିକିରି ପୁରୀ ସହରର ପାଞ୍ଚଟି ଜାଗା ଆମେ ନିର୍ଦ୍ଧାରଣ କରାଯାଉଛି, ଯେଉଁଠିକି ଡିସପ୍ଲେରେ ଜଣାଯିବ ଯେ ଅମୁକ ଟ୍ରେନ୍ ଅମୁକ ଜାଗାକୁ ଯାଉଛି ବୋଲି, ପ୍ରଥମ କଥା। ଦ୍ୱିତୀୟ କଥା, ବଡ଼ଦାଣ୍ଡରେ ଦୁଇଟି ଟିକେଟ୍ କାଉଣ୍ଟର କରାଯାଇଛି। ସେ ଦୁଇଟି ଟିକେଟ୍ କାଉଣ୍ଟରକୁ ମଧ୍ୟ ଆମେ ମାନେ ସିନିୟର ଅଫିସରମାନେ ଭିଜିଟ୍ କରିବେ, କରିକି ମଧ୍ୟ ତାର ବି ଟିକେଟ୍ ବୁକ୍ ଏଇଠି ବ୍ୟବସ୍ଥା କରାଯାଇଛି। ସି ବିଚ୍ରେ ବି ଟିକେଟ୍ର ବ୍ୟବସ୍ଥା କରାଯାଇଛି। ଆଉ ଲୋକ ସମ୍ପର୍କ ବିଭାଗ ତରଫରୁ ଯେମିତିକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ରେଳ ବିଷୟରେ ସବୁ ଲୋକ ଜାଣିବା ଦରକାର, ଏ ବିଷୟରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଖାଇବା, ଲୋକ ରହିବା, ମେଡ଼ିକାଲ ଫ୍ୟାସିଲିଟି, ସବୁ ପ୍ରକାର ଆମ୍ବୁଲାନ୍ସ, ସବୁ ପ୍ରକାର ବ୍ୟବସ୍ଥା ରେଳ ଷ୍ଟେସନରେ କରାଯାଇଛି। ଲୋକ ରହିବା
ଏରିଆକୁ ମଧ୍ୟ ଅଧିକ କରାଯାଇଛି ବୋଲି ଯାହା ରହିଛି, ପ୍ରାୟ 1.5 ଲକ୍ଷ ଲୋକଙ୍କ ବ୍ୟବସ୍ଥା କରାଯାଉଛି।
ଟୋଟାଲି ଏ ବର୍ଷ ଆମର ହୋଲ୍ଡିଂ ଏରିଆରେ ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ବିଭିନ୍ନ ମାଧ୍ୟମରେ ସେମାନେ ରହିବା, ସେମାନଙ୍କର ଏଣ୍ଟରଟେନମେଣ୍ଟ ପ୍ଲସ୍ ୱାସିଂ ରୁମ୍, ଏମିତିକି 100 ୱାସିଂ ରୁମ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ରଥଯାତ୍ରାରେ ଯେମିତି ଗୋଟିଏ ଲୋକ ଆସିଲେ କୌଣସି ପ୍ରକାର ଅସୁବିଧା ନ ହୋଇକି ସେ ଠିକ୍ ଜାଗାରେ ତା ଘର ଯାଇ ପହଞ୍ଚିବ। ଆଉ ଭାରତବର୍ଷରେ ଲୋକ ମନେ ପକାଇବେ ପୁରୀ ସହର କ'ଣ, ଓଡ଼ିଶାବାସୀ କ'ଣ, ପୁରୀ ପୋଲିସ କ'ଣ, ସେ ବିଷୟରେ ଜଣାଇବା ପାଇଁ ବୋଲି ବ୍ୟବସ୍ଥା।
କ୍ରାଇମକୁ ରଖିବା ପାଇଁ ଏହି ସମୟରେ ନିଶା କାରବାରକୁ ଗୋଟେ ସୁଯୋଗ ମିଳିଯାଏ, ସେମାନେ ମଧ୍ୟ ଏଇ ଗହଳିରେ ସୁଯୋଗ ନିଅନ୍ତି। ବିଶେଷ କରି ଗଞ୍ଜେଇ ଫଞ୍ଜେଇ ଏହି ସମୟରେ ବେଶୀ ଦେଖାଯାଏ ଚାଲାଣ ହେବାର।
ଆପଣ ଦେଖନ୍ତୁ, ଆଜିକି ଡିସେମ୍ବର ମାସଠାରୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମକୁ ଯେତିକି ଇନଷ୍ଟ୍ରକ୍ସନ୍ ଆସୁଛି, କୌଣସି ହାଲତରେ କୌଣସି ପ୍ରକାର କ୍ରାଇମ୍ ଜିନିଷ ରେଳ ଷ୍ଟେସନରେ ଯେମିତି ନ ହେବ। ଆମକୁ ବହୁତ ଖୁସି ଲାଗେ ଯେ ଆମର ଏସ୍ପି, ପୁରୀ ଏସ୍ପି ବି ମଧ୍ୟ ପ୍ରତ୍ୟେକ ସମୟରେ ଆମକୁ ଗାଇଡ଼ କରନ୍ତି। ରେଲୱେ ସାଥିରେ ପୁରୀର ଗୋଟେ କୋର୍ଡ଼ିନେସନ୍ ରୁହେ, ସେ କୋର୍ଡ଼ିନେସନ୍ ମଧ୍ୟ ଆମକୁ ବିଭିନ୍ନ ପ୍ରକାର କ୍ରାଇମ୍ ଓ କ୍ରିମିନାଲକୁ ଧରିବାରେ ଆମକୁ ସହଜ ହୁଏ।